ଏଇ କ'ଣ ସେଇ ଅଶ୍ୱକ୍ଷୁରାକୃତି ହ୍ରଦ ଅଂଶୁପା, ଯାହା ନିଜ ସୌନ୍ଦର୍ଯ୍ୟ ପାଇଁ ସାରା ଭାରତରେ ଚର୍ଚ୍ଚିତ ହୋଇଥିଲା? ହେଲେ ଆଜି ଏହାର ଏ କି ରୂପ?
ଅଂଶୁପା ହ୍ରଦ ଲୁହ ଢାଳୁଛି, ଅଂଶୁପା ହ୍ରଦ ସୌନ୍ଦର୍ଯ୍ୟ ହରେଇ ଏବେ ଭାଗ୍ୟକୁ ସେ ନିନ୍ଦୁଛି, ଅଂଶୁପା ହ୍ରଦ। କଟକର ବାଙ୍କିଠାରେ ଅଂଶୁପା ଯେ ଅବସ୍ଥିତ, ଭାରତର ଏ ଦ୍ୱିତୀୟ ବୃହତ୍ତମ ମିଠା ହ୍ରଦ। ଦଳ ପଙ୍କ ଯୋଗୁଁ ଏହା ଏବେ ପୋତି ହୋଇଲାଣି। ବିଦେଶରୁ ଆସୁଥିବା ପକ୍ଷୀମାନେ ହଜିଲେଣି। ଜୈବ ବିବିଧତା ଧୀରେ ନଷ୍ଟ ହୋଇଯାଉଛି ଅଂଶୁପା ହ୍ରଦ। ଅଂଶୁପାର ରକ୍ଷା ପାଇଁ ପଦକ୍ଷେପ ଦରକାର, ଫେରି ପାଉ ପୂର୍ବ ରୂପ, ଗର୍ବ ହେଉ ଓଡ଼ିଶାର। ଅଂଶୁପାକୁ ଦେଖିବାକୁ ସର୍ବାଧିକ ପର୍ଯ୍ୟଟକ ଆସୁଥାନ୍ତୁ ଆଗ ଭଳି, ନହେଉ ଏ ହ୍ରଦ ଶୁଷ୍କ। ସରଣ୍ଡା ପାହାଡ଼ କାନ୍ଦି ଏଇ କଥା କହୁଛି, ଅଂଶୁପା ହ୍ରଦ ଲୁହ ଢାଳୁଛି, ଅଂଶୁପା ହ୍ରଦ।
ଏଇ କ'ଣ ସେଇ ଅଶ୍ୱକ୍ଷୁରାକୃତି ହ୍ରଦ ଅଂଶୁପା, ଯାହା ନିଜ ସୌନ୍ଦର୍ଯ୍ୟ ପାଇଁ ସାରା ଭାରତରେ ଚର୍ଚ୍ଚିତ ହୋଇଥିଲା? ହେଲେ ଆଜି ଏହାର ଏ କି ରୂପ?
ଅଂଶୁପା ହ୍ରଦ ଲୁହ ଢାଳୁଛି, ଅଂଶୁପା ହ୍ରଦ ସୌନ୍ଦର୍ଯ୍ୟ ହରେଇ ଏବେ ଭାଗ୍ୟକୁ ସେ ନିନ୍ଦୁଛି, ଅଂଶୁପା ହ୍ରଦ। କଟକର ବାଙ୍କିଠାରେ ଅଂଶୁପା ଯେ ଅବସ୍ଥିତ, ଭାରତର ଏ ଦ୍ୱିତୀୟ ବୃହତ୍ତମ ମିଠା ହ୍ରଦ। ଦଳ ପଙ୍କ ଯୋଗୁଁ ଏହା ଏବେ ପୋତି ହୋଇଲାଣି। ବିଦେଶରୁ ଆସୁଥିବା ପକ୍ଷୀମାନେ ହଜିଲେଣି। ଜୈବ ବିବିଧତା ଧୀରେ ନଷ୍ଟ ହୋଇଯାଉଛି ଅଂଶୁପା ହ୍ରଦ। ଅଂଶୁପାର ରକ୍ଷା ପାଇଁ ପଦକ୍ଷେପ ଦରକାର, ଫେରି ପାଉ ପୂର୍ବ ରୂପ, ଗର୍ବ ହେଉ।
ଅଂଶୁପାକୁ ଦେଖିବାକୁ ସର୍ବାଧିକ ପର୍ଯ୍ୟଟକ ଆସୁଥାନ୍ତୁ ଆଗ ଭଳି, ନହେଉ ଏ ହ୍ରଦ ଶୁଷ୍କ। ସରଣ୍ଡା ପାହାଡ଼ କାନ୍ଦି ଏଇ କଥା କହୁଛି, ଅଂଶୁପା